କାହାଣୀ ଲାଗୁଛି ନୂଆ। କାହାଣୀ ଏଇଥିପାଇଁ ନୂଆ ଲାଗୁଛି, କାରଣ ଭିନ୍ନତା ଭିତରେ ଏକତା ସୃଷ୍ଟି କରୁଛି ସମ୍ଭବ ଓ ଅସମ୍ଭବର ଭ୍ରମ। ସମ୍ଭବ ଅସମ୍ଭବର ଭ୍ରମ ଏଇଥିପାଇଁ ସୃଷ୍ଟି ହେଉଛି, କାରଣ ଅତୀତର ଟ୍ରାକ୍ ରେକର୍ଡ ଦେଖିଲେ ଲାଗୁଛି ସେମିତି କିଛି। କ'ଣ ସତରେ 2024ରେ କେନ୍ଦ୍ରରୁ ଗାଦିଚ୍ୟୁତ ହେବେ ନରେନ୍ଦ୍ର ମୋଦି? ସମ୍ଭବ ହୋଇପାରିବ କି ବିରୋଧୀଙ୍କ ବିଜେପି ସଫାଇ ଅଭିଯାନ? ଭିନ୍ନତାର ଶୂନ୍ୟସ୍ଥାନ ପୂରଣ କରି ବିଜେପି ବିରୁଦ୍ଧରେ ବିରୋଧୀ ହୋଇପାରିବେ କି ଏକାଠି? ନା ବିରୋଧୀଙ୍କ ହାଉଯାଉ ଭିତରେ 2024 ପାଇଁ ଦେଶରେ ପୁଣି ଜୋରଦାର ହେବ ବିଜେପି ହାୱା? ମୋଦି ଶାହାଙ୍କ ବଳିଷ୍ଠ ବିଜେପିକୁ କେମିତି ଟକ୍କର ଦେବେ ବିରୋଧୀ? କ'ଣ ହୋଇପାରେ ବିରୋଧୀଙ୍କ ପାଇଁ ବିକଳ୍ପ? ମେଣ୍ଟ ନା ସାମ୍ମୁଖ୍ୟ? ସବୁ ବିରୋଧୀଙ୍କ ମୁହଁରେ ଗୋଟିଏ କଥା, କାଳେ ଦେଶରେ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଦୁରୁପଯୋଗ ହେଉଛି ଏବଂ ଲାଗୁ ହୋଇଛି ଅଘୋଷିତ ଜରୁରୀକାଳୀନ ସ୍ଥିତି, ଯେଉଁଥିପାଇଁ 2024ରେ ବିଜେପି, ବିଶେଷ କରି ନରେନ୍ଦ୍ର ମୋଦିଙ୍କୁ କ୍ଷମତାରୁ ହଟାଇବାକୁ ସେମାନେ ହୁଙ୍କାର ଦେଉଛନ୍ତି। ଠିକ୍ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା 1975ରେ। ଜରୁରୀକାଳୀନ ସ୍ଥିତିକୁ ବିରୋଧ କରି ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଯୁଦ୍ଧಂ ଦେହି ଡାକରା ଦେଇଥିଲେ ତମାମ ବିରୋଧୀ। ଭାରତୀୟ ରାଜନୀତିର ପିକ୍ଚରରେ ସେତେବେଳେ ବିଜେପି ନଥିଲା, କଂଗ୍ରେସ ହିଁ ଥିଲା ସବୁଠାରୁ ବଳିଷ୍ଠ। ତଥାପି 1977ରେ ତାହା ସମ୍ଭବ କରି ଦେଖାଇଥିଲେ ବିରୋଧୀମାନେ। ରାୟବରେଲିରେ ଇନ୍ଦିରା ଗାନ୍ଧୀଙ୍କୁ ଜୟପ୍ରକାଶ ନାରାୟଣ ହରାଇଥିଲେ ଆଉ ଜନତା ପାର୍ଟିକୁ ମିଳିଥିଲା ସୁଇପିଂ ଭିକ୍ଟ୍ରି। ମୋରାରଜୀ ଦେଶାଇ ହୋଇଥିଲେ ଦେଶର ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ। ଜରୁରୀକାଳୀନ ସ୍ଥିତି ହଟାଇବା ସହିତ ତାର ତଦନ୍ତ ନିର୍ଦ୍ଦେଶ ଦେଇଥିଲା ଜନତା ପାର୍ଟି ସରକାର। ହେଲେ 2 ବର୍ଷ ଗଲାନି, ମୋରାରଜୀ ଦେଶାଇ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ପୁଣି ଚୌଧୁରୀ ଚରଣ ସିଂ ସଂଖ୍ୟାଗରିଷ୍ଠତା ଦେଖାଇ ପାରିଲେନି। ଫଳରେ 1980ରେ ହେଲା ପୁଣି ଏକ ସାଧାରଣ ନିର୍ବାଚନ, ଯେଉଁଥିରେ ଇନ୍ଦିରାଙ୍କ ନେତୃତ୍ୱରେ କଂଗ୍ରେସ କଲା ଜବରଦସ୍ତ କମ୍ବ୍ୟାକ୍। ଦଳକୁ ମିଳିଲା 353 ଆସନ। ଇନ୍ଦିରାଙ୍କ ବିରୁଦ୍ଧରେ ସେତେବେଳେ ବିରୋଧୀ ସେମିତି ଆଭିମୁଖ୍ୟ ଆପଣାଇଥିଲେ, ଏବେ ମୋଦିଙ୍କ ବିରୁଦ୍ଧରେ ସେମିତି କରିବାକୁ ଉଦ୍ୟମ କରୁଛନ୍ତି। ଜରୁରୀକାଳୀନ ସ୍ଥିତି ହଟିବାର 2 ବର୍ଷ ଯାଇନି, ଜନମତ କିନ୍ତୁ ଓଲଟିଗଲା। ସେତେବେଳେ ଇନ୍ଦିରାଙ୍କ ନେତୃତ୍ୱରେ କଂଗ୍ରେସକୁ ଯେତିକି ଆସନ ମିଳିଥିଲା, ଏବେ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ପାଖରେ ଠିକ୍ ସେତିକି ଆସନ ଅଛି, ଯାହା 2024 ପୂର୍ବରୁ 2023ରେ ମନେ ପକାଇ ଦେଇଛି 1977ର ରାଜନୈତିକ ଚିତ୍ର। କହିବାକୁ ଗଲେ ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ପରିସ୍ଥିତି ଲାଗୁକୁ ବିରୋଧ କରି ତମାମ ବିରୋଧୀ କଂଗ୍ରେସର ବିରୁଦ୍ଧରେ ଗଠନ କରିଥିଲେ ସାମ୍ମୁଖ୍ୟ। ଠିକ୍ ଏମିତି ଆଉ ଏକ ସାମ୍ମୁଖ୍ୟ ଭାରତୀୟ ରାଜନୀତିରେ 1989ରେ ବି ଦେଖିବାକୁ ମିଳିଥିଲା। ଜନତା ପାର୍ଟି ନିଶ୍ଚିହ୍ନ ହୋଇ 1988ରେ ଜନତା ଦଳ ହେଲା ଆଉ ଜନତା ଦଳ ନେତୃତ୍ୱରେ ଗଠନ ହେଲା ନ୍ୟାସନାଲ ଫ୍ରଣ୍ଟ ବା ଜାତୀୟ ସାମ୍ମୁଖ୍ୟ। ହେଲେ 1989ରୁ 1990 ମଧ୍ୟରେ ଦେଶ ଦେଖିଲା ଦୁଇ ଜଣ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭିପି ସିଂ ଏବଂ ତାପରେ ଚନ୍ଦ୍ରଶେଖର ହେଲେ ପ୍ରଧାନମନ୍ତ୍ରୀ। ଜନତା ଦଳ ନେତୃତ୍ୱରେ ଜାତୀୟ ସାମ୍ମୁଖ୍ୟରେ ସାମିଲ ଥିଲେ Indian Congress Socialist, TDP, DMK, Assam Gana Parishad ଆଦି ଦଳ। 1991ରେ ଜାତୀୟ ସାମ୍ମୁଖ୍ୟରେ ସାମିଲ ହୋଇଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। 1996ରେ ଟିଡିପି ବିଭାଜନ ହୋଇଯିବା ପରେ 1996 ସାଧାରଣ ନିର୍ବାଚନ ବେଳକୁ ଭାଙ୍ଗି ଯାଇଥିଲା ଜାତୀୟ ସାମ୍ମୁଖ୍ୟ। 1996 ନିର୍ବାଚନ ପରେ ବିଜେପିର ଟଲ୍ ଫିଗର ଅଟଳ ବିହାରୀ ବାଜପେୟୀଙ୍କର 13 ଦିନିଆ ସରକାର ଭାଙ୍ଗିଯିବା ପରେ କଂଗ୍ରେସ ସମେତ 13ଟି ରାଜନୈତିକ ଦଳ ମିଶି ଗଠନ କରିଥିଲେ ୟୁନାଇଟେଡ୍ ଫ୍ରଣ୍ଟ ବା ମିଳିତ ସାମ୍ମୁଖ୍ୟ। ଆଉ ଏଇଠି ମଧ୍ୟ 1996ରୁ 1998 ଭିତରେ ଦେଶ ଦେଖିଥିଲା ଦୁଇ ଜଣ ପ୍ରଧାନମନ୍ତ୍ରୀ। ପ୍ରଥମ କିସ୍ତିରେ ଏଚ୍ ଡି ଦେବେଗୌଡ଼ା ଆଉ ତାଙ୍କ ପରେ I K Gujral. 1997ରେ ମିଳିତ ସାମ୍ମୁଖ୍ୟରୁ ଓହରିଗଲା କଂଗ୍ରେସ, ଯେଉଁଥିପାଇଁ ନିର୍ଦ୍ଧାରିତ ସମୟର 3 ବର୍ଷ ପୂର୍ବରୁ ଅର୍ଥାତ୍ 1998ରେ ହେଲା ପୁଣି ଏକ ସାଧାରଣ ନିର୍ବାଚନ। ବିଜେପିକୁ ଏକକ ସଂଖ୍ୟା ଗରିଷ୍ଠତା ମିଳିଲା, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁ ପାରିଲାନି ଦଳ, ଯେଉଁଥିପାଇଁ ସମଭାବାପନ୍ନ ଦଳଙ୍କୁ ନେଇ ଅଟଳ ବିହାରୀ ବାଜପେୟୀ ଗଠନ କଲେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ। ଆସ୍ଥା ଭୋଟରେ ଖଣ୍ଡେ ଭୋଟ ପାଇଁ ଭାଙ୍ଗିଗଲା ବାଜପେୟୀଙ୍କ 13 ମାସିଆ ସରକାର। 1999ରେ ଦେଶ ପୁଣି ଦେଖିଲା ନିର୍ବାଚନ। 1998 ନିର୍ବାଚନ ପରେ ଏନ୍ଡିଏ ମେଣ୍ଟ ଗଠନ କରିଥିବା ବିଜେପି କିନ୍ତୁ 1999 ନିର୍ବାଚନକୁ ମେଣ୍ଟରେ ଲଢ଼ିଥିଲା। ବର୍ଷକ ପୂର୍ବରୁ ସରକାର ଭାଙ୍ଗିଦେଇ 2004ରେ ନିର୍ବାଚନ କରେଇଲେ ବାଜପେୟୀ ସରକାର, କିନ୍ତୁ ବିଜେପିକୁ ଓଭରଟେକ୍ କରିଗଲା କଂଗ୍ରେସ। ହେଲେ ଏକାକୀ ସରକାର ଗଢ଼ିବା ସମ୍ଭବ ନଥିଲା। ସେଇଠାରୁ ହିଁ ବିଜେପିର ଏନ୍ଡିଏ ଶୈଳୀରେ କଂଗ୍ରେସ କଲା ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ ବା ୟୁପିଏ। ଭାରତୀୟ ନିର୍ବାଚନର ରେଜଲ୍ଟକୁ ଯଦି ଦେଖିବେ, ତେବେ 1989 ଠାରୁ ହିଁ କଂଗ୍ରେସ ସହ କାଣ୍ଟେକି ଟକ୍କର ଦେଇ ଆସୁଛି ବିଜେପି। 1998ରୁ ବିଜେପି ଏନ୍ଡିଏର ଏବଂ 2004ରୁ କଂଗ୍ରେସ ୟୁପିଏର ବଡ଼ ଭାଇ ହୋଇ ରହି ଆସିଛନ୍ତି। ତେବେ ଦୁଇ ଦଳକୁ ଦୂରରେ ରଖି 2009 ବେଳକୁ ଉଠିଲା ତୃତୀୟ ସାମ୍ମୁଖ୍ୟର କଥା।
ବାମ ନେତୃତ୍ୱରେ ଏକାଠି ହେଲେ ଅଣ ବିଜେପି ଓ ଅଣ କଂଗ୍ରେସ ଦଳ। କନ୍ଧମାଳ ଦଙ୍ଗାକୁ ନେଇ ପ୍ରନ୍ କଟଲେଟ୍ ସ୍ନାକ୍ସ ବୈଠକ ପରେ ବିଜେପିକୁ ଛି କରିଦେଲା ନବୀନ ପଟ୍ଟନାୟକଙ୍କ ବିଜେଡି। 2004ରୁ ଏନ୍ଡିଏ ମେଣ୍ଟରେ ଥିବା ବିଜେଡି 2009ରେ ଓହରିଗଲା। ୟୁପିଏ ମେଣ୍ଟକୁ ବି ଗଲାନି। ସେଇଦିନଠାରୁ ସମଦୂରତା ରାଜନୀତି ଆପଣେଇଥିବା ବିଜୁ ଜନତା ଦଳ 2009ରେ ତୃତୀୟ ସାମ୍ମୁଖ୍ୟରେ ବିଧିବଦ୍ଧ ଭାବେ ସାମିଲ ହୋଇନଥିଲେ ବି ବାହାରୁ କରିଥିଲା ସମର୍ଥନ। ଏ ଥିଲା ଭାରତୀୟ ରାଜନୀତିର ତୃତୀୟ ସାମ୍ମୁଖ୍ୟର ପ୍ରଥମ ଉଦ୍ୟମ, କିନ୍ତୁ ପ୍ରଥମରୁ ଫେଲ୍ ହେଲା। କଂଗ୍ରେସ ଓ ବିଜେପିକୁ ବାଦ ଦେଇ 2007ରୁ 2009 ଭିତରେ ୟୁନାଇଟେଡ୍ ନ୍ୟାସନାଲ ପ୍ରୋଗ୍ରେସିଭ ଆଲାଏନ୍ସ ବା ୟୁଏନ୍ପିଏର ପରିକଳ୍ପନା କରିଥିଲେ ଏଆଇଏଡିଏମ୍କେ ସୁପ୍ରିମୋ ଜେ ଜୟଲଳିତା। କିନ୍ତୁ 2009 ନିର୍ବାଚନ ବେଳକୁ ତାହା ବାସ୍ତବ ରୂପ ନେଇପାରିଲା ନାହିଁ, ବରଂ ତୃତୀୟ ସାମ୍ମୁଖ୍ୟର ହେଲା ଅଭ୍ୟୁଦୟ। 2014ର ନିର୍ବାଚନ ହେଲା ମୋଦି ବନାମ ରାହୁଲ ଗାନ୍ଧୀ। ଅମିତ ଶାହଙ୍କ ରଣନୀତି ଏବଂ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବିଜେପିକୁ ଦେଲା ଜବରଦସ୍ତ ବିଜୟ। ଭୋଟ ସେୟାର 31%କୁ ବୃଦ୍ଧି ପାଇବା ସହିତ 282 ଆସନ ଦଖଲ କଲା ବିଜେପି। ସହଯୋଗୀଙ୍କ ସଂଖ୍ୟାକୁ ମିଶାଇଲେ 336 ହେଲା ଏନ୍ଡିଏର ଆସନ। ସେପଟେ କଂଗ୍ରେସ ଆସନ ସଂଖ୍ୟା 44କୁ ଖସି ଆସିଲା ଏବଂ 59ରେ ସୀମିତ ରହିଯାଇଥିଲା ୟୁପିଏର ସଂଖ୍ୟା। 2014ରେ କଂଗ୍ରେସର ଭୋଟ ସେୟାର ଥିଲା 19.5%। 2019 ନିର୍ବାଚନ କଂଗ୍ରେସ ରାହୁଲଙ୍କ ନେତୃତ୍ୱରେ ଲଢ଼ିଥିବା ବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଲିଡ୍ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019 ପାଇଁ ଫେଡେରାଲ ଫ୍ରଣ୍ଟ ବା ସଂଘୀୟ ସାମ୍ମୁଖ୍ୟର ପରିକଳ୍ପନା କରିଥିଲେ ଟିଡିପି ନେତା ଏନ୍ ଚନ୍ଦ୍ରବାବୁ ନାଇଡୁ, କିନ୍ତୁ ତାହା ବାସ୍ତବ ହୋଇପାରିଲାନି। ସେପଟେ ମୋଦି ମ୍ୟାଜିକ୍ ଆଗରେ ପୁଣି ମାଟି କାମୁଡ଼ିଥିଲା ରାହୁଲଙ୍କ କଂଗ୍ରେସ। ବିଜେପିର ଭୋଟ ସେୟାର 37.36%କୁ ବୃଦ୍ଧି ପାଇଲା। ଦଳକୁ ମିଳିଲା 303 ଆସନ, ସହଯୋଗୀଙ୍କୁ ମିଶାଇଲେ 353। ସେପଟେ କଂଗ୍ରେସର ଭୋଟ ସେୟାର 19.5% ହୋଇଥିବା ବେଳେ ଦଳକୁ ମିଳିଛି 52 ଆସନ ଆଉ ୟୁପିଏକୁ 91। ଭାରତୀୟ ରାଜନୀତିର ଟ୍ରାକ୍ ରେକର୍ଡ ଦେଖିଲେ ଲାଗୁଛି ଫ୍ରଣ୍ଟ ପଲିଟିକ୍ସ ଅପେକ୍ଷା ଆଲାଏନ୍ସ ପଲିଟିକ୍ସ ଅନେକ ମାତ୍ରାରେ ସଫଳ ସାବ୍ୟସ୍ତ ହୋଇଛି। ଆଉ ଏହାରି ଭିତରେ ବିଜେପି ଅଧିକ ବଳିଷ୍ଠ ହୋଇଥିବା ବେଳେ ଦୂରରେ ଥାଇ ବି କଂଗ୍ରେସ କିଛି ମାତ୍ରାରେ ତାକତ ରକ୍ଷା କରିପାରିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋଦିଙ୍କ ବିଜେପିର ଛାଇ ଛୁଇଁବା ନା କଂଗ୍ରେସ ପକ୍ଷେ ସମ୍ଭବ, ନା ବିନା କଂଗ୍ରେସରେ ମିଳିତ ବିରୋଧୀଙ୍କ ପକ୍ଷେ ସମ୍ଭବ। 2019 ପୂର୍ବରୁ 2018ରେ ହୋଇଥିବା 5 ରାଜ୍ୟ ନିର୍ବାଚନରେ ତିନୋଟିରେ ବିଜୟୀ ହୋଇଥିଲା କଂଗ୍ରେସ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ଜିତିଥିବା ବେଳେ ରାହୁଲଙ୍କ ନେତୃତ୍ୱରେ ଦମ ଥିବା ଧରି ନେଇଥିଲେ ଦଳର ନେତା, ଯେଉଁଥିପାଇଁ ରାହୁଲଙ୍କ ନେତୃତ୍ୱରେ 2019 ନିର୍ବାଚନ ଲଢ଼ିଲା କଂଗ୍ରେସ। ହେଲେ ରେଜଲ୍ଟ ଓଲଟା ହେଲା। ବିଜେପି ଭାଷାରେ ପୁଣି ପପୁ ବା ଗୁଡ୍ ଫର୍ ନଥିଙ୍ଗ ପ୍ରମାଣିତ ହୋଇଥିଲେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ଯାତ୍ରା ରାହୁଲଙ୍କୁ ପପୁରୁ ପଣ୍ଡିତ କରିଥିବା ମନେ ହୁଏ। ଭାରତ ଯୋଡ଼ୋ ଯାତ୍ରାରେ ଗହଳି କଂଗ୍ରେସକୁ ଉତ୍ସାହିତ କରିଥିବା ବେଳେ ବିଜେପିକୁ କରିଛି ଅନେକ ମାତ୍ରାରେ ଭୟଭୀତ। କିନ୍ତୁ ତାର ମାନେ ନୁହେଁ ରାହୁଲଙ୍କ ସହ ଥିବା ଗହଳି 2024ରେ ଭୋଟରେ ପରିଣତ ହୋଇଯିବ ବୋଲି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ 2024 ପାଇଁ କଂଗ୍ରେସକୁ କାଲକୁଲେଟେଡ୍ ମେଜରରେ ଚାଲିବାକୁ ହେବ। ବଳିଷ୍ଠ ବିଜେପି ବିରୁଦ୍ଧରେ ଲଢ଼ିବାକୁ ହେଲେ କେବଳ ମୋଦିଙ୍କୁ ଟାର୍ଗେଟ କଲେ ହେବନି, ବରଂ ମୁଦ୍ଦା ଖୋଜିବାକୁ ପଡ଼ିବ। ଆଦାନୀ ପ୍ରସଙ୍ଗରେ କଂଗ୍ରେସ ଫ୍ରଣ୍ଟକୁ ଚାଲି ଆସିଥିବା ବେଳେ ବ୍ୟାକଫୁଟକୁ ଚାଲି ଯାଇଥିଲା ବିଜେପି। କିନ୍ତୁ ବ୍ରିଟେନ ମନ୍ତବ୍ୟ ବିଜେପିକୁ କଂଗ୍ରେସ ବିରୁଦ୍ଧରେ ଫ୍ରଣ୍ଟ ଫୁଟକୁ ଆଣିଦେଇଛି। ପଶ୍ଚିମବଙ୍ଗରେ ହ୍ୟାଟ୍ରିକ୍ ବିଜୟ ପରେ ମୋଦିଙ୍କ ବିରୁଦ୍ଧରେ ଦିଲ୍ଲୀରେ ଖେଲା ହୋବେ ନାରା ଦେଇଥିଲେ ମମତା ବାନାର୍ଜୀ। ସେହିପରି ଜେଡିୟୁର ନୀତିଶ କୁମାର, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ଆରଜେଡିର ତେଜସ୍ୱୀ ଯାଦବ, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ଭାରତ ରାଷ୍ଟ୍ର ସମିତିର କେ ଚନ୍ଦ୍ରଶେଖର ରାଓ, ନ୍ୟାସନାଲ କନଫରେନ୍ସର ଓମାର ଅବଦୁଲ୍ଲା ଏବଂ ଫାରୁକ ଅବଦୁଲ୍ଲା ଆଦି ଆଞ୍ଚଳିକ ଦଳର ନେତାଏ ମୋଦିଙ୍କ ବିଜେପି ବିରୁଦ୍ଧରେ ହୁଙ୍କାର ମାରୁଛନ୍ତି। ତେବେ ଏମାନଙ୍କ ଭିତରୁ ଏବେ ବି କିଛି ଦଳ କଂଗ୍ରେସକୁ ଅସ୍ପୃଶ୍ୟ କରିସାରିଛନ୍ତି। ବିଶେଷ କରି କୋଲକାତାରେ ଅଖିଳେଶ ମମତା ଭେଟଘାଟର ନିଷ୍କର୍ଷ ଏବଂ ଦିଲ୍ଲୀରେ ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ବୟାନ ଏହା ସ୍ପଷ୍ଟ କରିଦେଇଛି। ମାର୍ଚ୍ଚ 1 ଷ୍ଟାଲିନଙ୍କ ଜନ୍ମଦିନ ଅବସରରେ ଚେନ୍ନାଇରେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ବିରୋଧୀ ମେଣ୍ଟର କଂଗ୍ରେସ ନେତୃତ୍ୱ ନେବାକୁ ଚାହୁଁନି କିମ୍ବା ପ୍ରଧାନମନ୍ତ୍ରୀ ପଦ ପାଇଁ ଦଳ ଆଶାୟୀ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ସେ। ସେହିପରି ରାୟପୁର ସମ୍ମିଳନୀରେ ବିଜେପିକୁ ହଟାଇବାକୁ ହେଲେ ବିରୋଧୀଙ୍କ ଏକତା ନିହାତି ଜରୁରୀ ବୋଲି କହିଥିଲେ ପ୍ରିୟଙ୍କା ଗାନ୍ଧୀ। ସେପଟେ ଲଣ୍ଡନରେ ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ଭାରତର ବିରୋଧୀ ରାଜନୈତିକ ଦଳଙ୍କ ମଧ୍ୟରେ କିଛି କୋଅର୍ଡିନେସନ ଚାଲିଛି ଏବଂ ଅନେକ କିଛି ଡେଭଲପମେଣ୍ଟ ହେଉଛି ବୋଲି ସେ କହିଥିଲେ। କଂଗ୍ରେସର ଭୋଟ ସେୟାର ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା ଆଦି ରାଜ୍ୟରେ କଂଗ୍ରେସର ଏବେ ବି ରହିଛି ଭଲ ଦବଦବା। ଏସବୁ ରାଜ୍ୟ ଭିତରୁ ଅଧିକାଂଶରେ ବିଜେପିକୁ ଟକ୍କର ଦେଉଛି ଦଳ। ପୁଣି ବିଜେପି ବିରୋଧୀ ମେଣ୍ଟ ପ୍ରସଙ୍ଗରେ ଦଳୀୟ ନେତାଏ ଗୋଟିଏ ପରେ ଗୋଟେ କ୍ଲାରିଫିକେସନ ଦେଇ ଚାଲିଛନ୍ତି। ତଥାପି କିଛି ଦଳ ବିନା କଂଗ୍ରେସରେ ବିଜେପି ବିରୁଦ୍ଧରେ ମେଣ୍ଟ କରିବାକୁ ଯୋଜନା କରୁଛନ୍ତି। ଏଠି କ'ଣ ହୋଇପାରେ କାରଣ? ପ୍ରଥମତଃ ଅଧିକାଂଶ ଆଞ୍ଚଳିକ ଦଳ କଂଗ୍ରେସ ଭୋଟରେ ବଳିଆନ ହୋଇଥିବା ବେଳେ କିଛି ନେତାଙ୍କର ରହୁଛି ପ୍ରଧାନମନ୍ତ୍ରୀ ଚୌକି ଉପରେ ଲୋଭ। ହିନ୍ଦୁତ୍ୱ, ଜାତୀୟତାବାଦ ଏବଂ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାର ପିଲର ଉପରେ ବିଜେପି ଛିଡ଼ା ହୋଇଛି। ଏସବୁ ପିଲରର ଛାଇ ଛୁଇଁବା ଆଞ୍ଚଳିକ ଦଳଙ୍କ ପାଇଁ ଅସମ୍ଭବ ହୋଇଥିବା ବେଳେ ସେମାନେ ପୁଣି ଭାବୁଛନ୍ତି ବିନା କଂଗ୍ରେସରେ ମୋଦି ଶାହାଙ୍କ ବିଜେପିକୁ ଟକ୍କର ଦେବେ। ତେଣୁ ଏ କ୍ଷେତ୍ରରେ କଂଗ୍ରେସକୁ ହିଁ ବିଜେପି ବିରୋଧୀ ମେଣ୍ଟ ପାଇଁ ଇନିସିଏଟିଭ୍ ନେବାକୁ ପଡ଼ିବ। ଅହଙ୍କାର ଛାଡ଼ି ଡାଉନ୍ ଟୁ ଆର୍ଥ ହେବାକୁ ପଡ଼ିବ। ମୋଦିଙ୍କ ବିରୁଦ୍ଧରେ ନୁହଁ, ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ବିରୁଦ୍ଧରେ ମୁଦ୍ଦା ଖୋଜି ଲୋକଙ୍କ ପାଖକୁ ଯିବାକୁ ହେବ। 2018ର 3 ରାଜ୍ୟ ବିଜୟକୁ 2019ର କନଫିଡେନ୍ସ ଏନଫ୍ ହେଲା ଭଳି ଭାରତ ଯୋଡ଼ ଯାତ୍ରାର ଗହଳିକୁ ଦେଖି 2024କୁ ହାଲକା ଭାବେ ନେଲେ ହେବନି। ସେପଟେ ଆଞ୍ଚଳିକ ଦଳକୁ ମଧ୍ୟ 1977ର ନୀତି ଆପଣେଇବାକୁ ପଡ଼ିବ, ନଚେତ୍ ବିରୋଧୀଙ୍କ ହାଉଜାଉ ଭିତରେ ଆହୁରି ଜୋରରେ ବହିବ ମୋଦି ଶାହାଙ୍କ ବିଜେପି ହାୱା। Bureau report, News 18 Odia.